ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାମ୍ବୁଜସ୍ୟ ମଳକମଳାଙ୍ଗଂ ସୀତା ସମାର ପୀତବାମ ଭାଗଂ, ନୀଳାମ୍ବୁଜସ୍ୟ ମଳକମଳାଙ୍ଗଂ ସୀତା ସମାର ପୀତବାମ ଭାଗଂ, ପ୍ରଣାମହାସା ଏକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର, ହରହୁ କଲେଶ ବିକାର। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦ କଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ପବିତ୍ର ଭାଗବତରୁ ପଦଟେ ମୁଁ ଆପଣମାନଙ୍କ ଆଗରେ ବାଢ଼ୁଛି। ଏ ମନର ମୂଳେ ଏ ଜଗତ, ପ୍ରାଣୀ ଏ ମନର ଆୟତ୍ତ। ଆପଣମାନଙ୍କ ଆଗରେ ପବିତ୍ର ଭାଗବତର ଗୋଟିଏ ପଦ ମୁଁ ବାଢ଼ିଛି। ମନର ମୂଳେ ଏ ଜଗତ, ପ୍ରାଣୀ ଏ ମନର ଆୟତ୍ତ। ଆପଣ ଯେତେ ଧର୍ମ ସାଧନ କରୁଛନ୍ତି, ଇଏ ହେଉଛି ପବିତ୍ର ମହାକାର୍ତ୍ତିକ ଧର୍ମ ମାସ। ଏଇ ମାସରେ ଆପଣମାନେ ପଞ୍ଚକ ବ୍ରତ କରୁଛନ୍ତି, କାର୍ତ୍ତିକ ସ୍ନାନ କରୁଛନ୍ତି, ଟିକେ ଧର୍ମ ଅର୍ଜନ କରିବା ପାଇଁ, ଟିକେ ଧର୍ମ ପ୍ରାପ୍ତ ପାଇଁ। କାହିଁକିନା ଭାଗବତ ସୁନ୍ଦର ଭାବରେ କହିଛନ୍ତି, ଏ ଧର୍ମ ଅର୍ଜନେ କର୍ମ କରି, ଧର୍ମେ ପ୍ରାପତ ନର ହରି। ଧର୍ମ ଅର୍ଜନେ କର୍ମ କରି, ଧର୍ମେ ପ୍ରାପତ ନର ହରି। ତେଣୁ ଟିକିଏ ଧର୍ମ ଅର୍ଜନ କରିବା ପାଇଁ ଆପଣମାନେ ଯେଉଁ ପବିତ୍ର ମହାକାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ସାରି ପ୍ରଭୁଙ୍କର ନାମ କରି, ନାମ ଭଜନ କରି, ଏକ ଭାବ, ଏକ ମନ, ଏକ ପ୍ରାଣରେ ବିଭୁଙ୍କ ପଦ କଞ୍ଜରେ ଶରଣ ପଶୁଛନ୍ତି, ଟିକିଏ ପ୍ରଭୁଙ୍କର କୃପା, ଟିକିଏ ଧର୍ମ ଅର୍ଜନ କରିବା ପାଇଁ। ତେଣୁ ଆପଣ ଯେତେ ପ୍ରକାର କର୍ମ କରୁଛନ୍ତି, ବାର ବ୍ରତ ଓଷା, ଦୁର୍ଗା ପୂଜା ହେଉଛି ଆଜ୍ଞା, ଦୁର୍ଗାଷ୍ଟମୀ ବାର ଆପଣମାନେ କରୁଛନ୍ତି। କାଳୀ ପୂଜା ହେଉଛି, କାଳୀଙ୍କର ବାର। ଲକ୍ଷ୍ମୀ ପୂଜା ହେଉଛି, ଲକ୍ଷ୍ମୀଙ୍କର ବାର।
କାର୍ତ୍ତିକ ପୂଜା ହେଉଛି କାର୍ତ୍ତିକେଶ୍ୱରଙ୍କର ବାର, ଗଣେଶ ପୂଜା ହେଉଛି ଗଣେଶଙ୍କର ବାର। ବାର ବ୍ରତ ଓଷା ଆପଣମାନେ କରୁଛନ୍ତି କେବଳ ଟିକେ ଧର୍ମ ଅର୍ଜନ କରିବା ପାଇଁ, ଟିକେ ପ୍ରଭୁଙ୍କ ପଦକନ୍ଦରେ ଶରଣ ପଶିବା ପାଇଁ। ଶ୍ରୀ ଭାଗବତର ନିର୍ଯାସ ଅନୁସାରେ ଆପଣ ଯେତେ ପ୍ରକାର କର୍ମ କରନ୍ତୁ, ଧର୍ମ ସାଧନ ଉଦ୍ଦେଶ୍ୟରେ ଯେତେ କର୍ମ କଲେ ମଧ୍ୟ, ଯେତେ ଦିନ ଯାଏ ଆମେ ଇଏ ମନକୁ କରାୟତ୍ତ ନ କରିଛେ, ମନକୁ ସଠିକ ମାର୍ଗରେ ପରିଚାଳିତ ନ କରିଛେ, ସେତେ ଦିନ ଯାଏ ଧର୍ମ ସାଧନ ହେବାର ସମ୍ଭାବନା ନାହିଁ। ସେଇଥିପାଇଁ ମୋର ବାୟା ବାବାଙ୍କର ଗୋଟିଏ ପଦ ମୋର ମନେ ପଡ଼େ। ଆରେ ଧର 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 ହୋ ଏ ମନ ଚୋରକୁ ଭାଇ, ଧର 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 ହୋ, ଏ ଧରୁ ଧରୁ କେଣେ ଗଲା ପଳାଇ, ଧର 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 ହୋ। ତେଣୁ ମନକୁ ନିଜ ଅଧୀନରେ ନ ରଖିବା ଯାଏ, ମନକୁ କଣ୍ଟ୍ରୋଲ ନ କରିବା ଯାଏ ଧର୍ମ ସାଧନ ହେଇପାରେନି। ତେବେ ମନ ଆଜ୍ଞା ତ ଆପଣଙ୍କ ପାଖରେ ରହିବା କଥା। ମନ ଯାଉଛି କୁଆଡ଼େ, କେମିତି ଯାଉଛି? ଇଏ କେଡ଼େ ବଳବାନ ଅଟଇ ସେହି, ସଟପଦେ ଚାଲେ ଚଞ୍ଚଳ ହୋଇ। ଇଏ କେଡ଼େ ବଳବାନ ଅଟଇ ସେହି, ସଟପଦେ ଚାଲେ ଚଞ୍ଚଳ ହୋଇ। ଦଶ ଦ୍ୱାର ଦେଇ ପୁରରେ ରଖିଲି, ଦେଖିଲା ବେଳକୁ ପୁରରେ ନାହିଁ। ଧର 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 ହୋ। କେଡ଼େ ବଳବାନ ଅଟଇ ସେଇ, ସଟ ପଦେ ଚାଲେ ଚଞ୍ଚଳ ହୋଇ। ଇଏ ମନର ପାଦ ହେଉଛି ଆଜ୍ଞା ଛଅ ଛଅ ପାଦ। କେଉଁ ପାଦରେ ଇଏ ମନ ଚାଲୁଛି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯେଉଁ ଷଡ଼ ରିପୁ ମଣିଷ ପାଖରେ ମଣିଷକୁ ନଷ୍ଟ ପଥକୁ ନେଇଯାଉଛି। ଠିକ୍ ହିସାବରେ ପରିଚାଳିତ ନହେଲେ ମଣିଷ ନଷ୍ଟ ପଥକୁ ଯାଏ। ତେଣୁ ଇଏ ମନ ଯଦି ଯାଉଛି, କେମିତି ଯାଉଛି ନା କେଡ଼େ ବଳବାନ ଅଟଇ ସେଇ, ସଟ ପଦେ ଚାଲେ ଚଞ୍ଚଳ ହୋଇ। ଦଶ ଦ୍ୱାର ଦେଇ ପୁରରେ ରଖିଲି, ଦେଖିଲା ବେଳକୁ ପୁରରେ ନାହିଁ। ଦଶ ଦ୍ୱାର ରୁଦ୍ଧ କରି ମନକୁ ଯେତେ ପ୍ରକାର ଆପଣ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିବାକୁ ମନ ଚାଲି ଯାଉଛି। କାହିଁକି ଯାଉଛି ନା ରାଧୁ ଦାସଙ୍କର ସୁନ୍ଦର ପଦଟେ ଅଛି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଇଏ ଭକତି ପିଞ୍ଜରେ ବାନ୍ଧି ରଖ ତାକୁ, ଇଏ ଭକତି ପିଞ୍ଜରେ ବାନ୍ଧି ରଖ ତାକୁ, ଇଏ ହରିନାମ ଅଠା କାଠି କୋଜଖି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ମନ ହେଉଛି ଆଜ୍ଞା ପକ୍ଷୀ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ମନ ଏଇଠି ଅଛି ଆଜ୍ଞା, ବୃନ୍ଦାବନକୁ ଯାଉଛି, ଶ୍ରୀକ୍ଷେତ୍ର ଧାମକୁ ଯାଉଛି। ଯଦି ମନକୁ ଆପଣ ଅସତ୍ ମାର୍ଗରେ ପରିଚାଳିତ କରିବେ, ଅସତ୍ କର୍ମ ନିକଟକୁ ମନ ଚାଲି ଯାଉଛି। ଯାଉଛି କେମିତି? ସେଇ ଭାଗବତରେ ସୁନ୍ଦର କଥା ଆଜ୍ଞା, କାମନା ବାସନା ବୋଲି ଦୁଇ ଡେଣା, କାମନା ବାସନା ବୋଲି ଦୁଇ ଡେଣା, ଇଏ ସେଥି ଯୁଗେ ପକ୍ଷୀ ଉଡ଼ି ବୁଲେ ସିନା, ସେଥି ଯୁଗେ ପକ୍ଷୀ ଉଡ଼ି ବୁଲେ ସିନା, ସଦଗୁରୁ ସଦ ଜ୍ଞାନ କଟୁରୀରେ, ଇଏ ସଦଗୁରୁ ସଦ ଜ୍ଞାନ କଟୁରୀରେ କାଟି ପକା ତାର ଡେଣା ଯୋଡ଼ିକି। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। କାମନା ବାସନା ବୋଲି ଦୁଇ ଡେଣା, ସେଥି ଯୁଗେ ପକ୍ଷୀ ଉଡ଼ି ବୁଲେ ସିନା। କାମନା, କାମନା ଗୋଟିଏ ଡେଣା ହେଲା ଏ ପକ୍ଷୀର କାମନା, ବାସନା ଗୋଟିଏ ଡେଣା ହେଲା ଆଜ୍ଞା ବାସନା। କାମନା ବାସନା ଯୋଡ଼ିଏ ଡେଣା ଲାଗିଥିବାରୁ ସେଥି ଯୁଗେ ପକ୍ଷୀ ଉଡ଼ି ବୁଲେ ସିନା।
ତେବେ ଇଏ ପକ୍ଷୀ କେମିତି ମନ ପକ୍ଷୀଟାକୁ ଆୟତ୍ତ ହେବ ନା ସଦଗୁରୁ ସଦଜ୍ଞାନ କଟୁରୀରେ କାଟି ପକା ତାର ଡେଣା ଯୋଡ଼ିକି। ସଦ୍ଗୁରୁଙ୍କର ସତ୍ଶିକ୍ଷା ରୂପକ ଜ୍ଞାନ ରୂପକ କଟୁରୀରେ ୟା ଡେଣାକୁ ଛେଦନ କରିବାକୁ ପଡ଼ିବ ବା କାଟିବାକୁ ପଡ଼ିବ। ଦେଲେ ଯାଇ ମନ ନିଜ ଅଧୀନରେ ରହିବ, ଆପଣ ଧର୍ମ ସାଧନ କରିବା ପାଇଁ ଧର୍ମ ମାର୍ଗରେ ପରିଚାଳିତ ହେବେ। ସେଇଥିପାଇଁ ଗୋଟିଏ ପଦ ମୋର ମନେ ପଡ଼େ, ସଂସାରେ ଇଏ ଦେହ ମନ ଆୟତ୍ତ, ସେ ମନ ପୁଣି ଗୋ ଇନ୍ଦ୍ରିୟ ବଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ। ଏ ମନ ସଂସାର, ଇଏ ଦେହ ହେଉଛି ମନର ଅଧୀନ, ମନର ଆୟତ୍ତରେ ଅଛି। ଆପଣ ଯେଉଁ କର୍ମରେ ତାକୁ ଲଗେଇବେ, ଅସତ୍କର୍ମରେ ଲଗେଇଲେ ଇଏ ଦେହ ଅସତ୍କର୍ମରେ ଲାଗିବ, ସତ୍କର୍ମରେ ଲଗେଇଲେ ଇଏ ମନ ସତ୍କର୍ମରେ ଲାଗିବ। ତେଣୁ ଏ କାମନା ବାସନା ରୂପକ ଯୋଡ଼ିଏ ଡେଣାକୁ କାଟିଦେଲେ ଯାଇ ଇଏ ମନ ଧୀର ହେବ, ସ୍ଥିର ହେବ। ଧରନ୍ତୁ ଗଭୀର ସମୁଦ୍ରରେ ଗୋଟେ ଲଞ୍ଚଟେ ଆଜ୍ଞା ଅଛି, ଚତୁର୍ଦିଗକୁ ଅନେଇଲେ ଯୁଆଡ଼େ ଅନେଇବେ ଆଜ୍ଞା ପ୍ରକାଣ୍ଡ ଜଳାଶୟ, ଆଦି ଅନ୍ତ ନାହିଁ। ତେଣୁ ଲଞ୍ଚଟା ଯଦି ଅଛି, ତାର ଗୋଟେ ମାସ୍ତଲ ଅଛି, ଗୋଟା ପକ୍ଷୀ ସେଠାରେ ଥିଲା। ସେ ପକ୍ଷୀ ଯଦି ସେଇ ଲଞ୍ଚରେ ଯାଇଥିଲା, ସେଇ ଯେତେବେଳେ ଅଚଳାଚଳ ସମୁଦ୍ରକୁ ଲକ୍ଷ୍ୟ କରି ଯୁଆଡ଼େ ଯାଉଛି ଆଜ୍ଞା, ଦିଗବିହୀନ ବ୍ୟାପୀ ସମୁଦ୍ରର ପାଣି। ତେଣୁ ମନ ପକ୍ଷୀଟା ମାସ୍ତଲ ଉପରେ ବସିଥିଲା, ଉଡ଼ିଲା ମନ ପକ୍ଷୀ। ବହୁତ ମନ ପକ୍ଷୀ ଉଡ଼ିଲା ପରେ ଥଳକୂଳ ନ ପାଇ ପୁଣି ସେଇ ମାସ୍ତଲ ନିକଟକୁ ଫେରିଲା। ତେଣୁ ଆପଣଙ୍କୁ ଏ ମନକୁ କରାୟତ୍ତ କରିବାକୁ ହେଲେ ଇଏ ମନ ପକ୍ଷୀକୁ ଯେତେ ଭ୍ରମଣ କରାଇବେ, ଯେତେ ଭ୍ରମଣ କଲେ ମଧ୍ୟ ଆପଣ ନିର୍ଦ୍ଦିଷ୍ଟ ସ୍ଥାନକୁ ଯଦି ଫେରେଇ ଆଣିବେ, ଯେମିତି ପକ୍ଷୀଟା ମାସ୍ତଲ ଉପରେ ବସୁଛି ପୁଣି ଉଡ଼ୁଛି, ମାସ୍ତଲ ଉପରେ ବସୁଛି ପୁଣି ଉଡ଼ୁଛି, ଯେତେ ଉଡ଼ିଲେ ମଧ୍ୟ ତାର ଆଦି ଅନ୍ତ କିଛି ପାଉନାହିଁ, ପୁଣି ମାସ୍ତଲକୁ ଫେରି ଆସୁଛି, ସେଇ ମାସ୍ତଲ ଉପରେ ବସୁଛି ପକ୍ଷୀଟି। ସେମିତି ମନ ପକ୍ଷୀକୁ ଆପଣ ଆୟତ୍ତ ଯେତେ ପର୍ଯ୍ୟନ୍ତ କରାୟତ୍ତ ନ କରିଛନ୍ତି, ନିଜ ଅଧୀନରେ ନ ରଖିଛନ୍ତି, ପ୍ରକୃତ ମାର୍ଗରେ ପରିଚାଳିତ କରି ନ କରିଛନ୍ତି ଏ ମନକୁ, ସେତେ ଦିନ ଯାଏ ଧର୍ମ ସାଧନ ଆଜ୍ଞା ହେଇପାରିବ। ଆପଣମାନେ ଆଜ୍ଞା ବାବାଜୀ ମାନେ, ଯେଉଁମାନେ ବାବାଜୀ, ମଠାଧୀଶ, ମହନ୍ତ, ସାଧୁ ମହାତ୍ମା, ସେମାନେ ପ୍ରାୟ ଅଧିକାଂଶ ମଠରେ ରହନ୍ତି। ବାବାଜୀ ମାନେ ରହନ୍ତି ମଠରେ ଆଜ୍ଞା। କାହିଁକି ମଠରେ ରହୁଛନ୍ତି? ତା ନାଁଟା ମଠ କାହିଁକି ହେଇଛି ନା ଉଗ୍ର ଇନ୍ଦ୍ରିୟମାନଙ୍କୁ ତାର ତତ୍ତ୍ୱ ତତ୍ତ୍ୱାର୍ଥ ଇଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ପଦିଏ ତତ୍ତ୍ୱ ଆମେ ଖୋଜିବା। ତେଣୁ ଆଜ୍ଞା ଇଏ ଉଗ୍ର ଇନ୍ଦ୍ରିୟମାନଙ୍କୁ, ଇନ୍ଦ୍ରିୟର ଗତି ହେଉଛି ଆଜ୍ଞା ଉଗ୍ର। ତେଣୁ ଉଗ୍ର ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି, ଚଞ୍ଚଳ ମନକୁ ମଠ କରି, ଧୀର କରି ଆଜ୍ଞା ମଠରେ ରହିଲେ ଧର୍ମ ସାଧନ ହିଁ ହୁଏ। ତେଣୁ ସବୁ ଏଠି ଆଜ୍ଞା ମଠ, ମଠର ତାତ୍ପର୍ଯ୍ୟ ହେଉଛି ଏଠି ସବୁ ମଠ। କୌଣସି କଥା ଚଞ୍ଚଳ ହେଇପାରେ ନା, ମନ ମଧ୍ୟ ଚଞ୍ଚଳ ହେଇପାରିବ ନା, ଇନ୍ଦ୍ରିୟମାନଙ୍କର ଉଗ୍ରତା ମଧ୍ୟ ଚଞ୍ଚଳ ହେଇପାରିବ ନା। ସବୁ ବଶୀଭୂତ ହେବେ, କେନ୍ଦ୍ରୀଭୂତ ହେବେ ଆଜ୍ଞା ମଠରେ। କେବଳ ବିଭୁଙ୍କ ପାଦରେ ଏ ମନଟାକୁ ଅର୍ପଣ କଲେ ଉଗ୍ର ଇନ୍ଦ୍ରିୟମାନେ ମଧ୍ୟ ଦମନ ହେବେ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ଯେଉଁ ଇଏ ମହାକାର୍ତ୍ତିକ ଧର୍ମ ମାସରେ ପଞ୍ଚକ ବ୍ରତ କରୁଛନ୍ତି, ପଞ୍ଚକ ବ୍ରତର ଦ୍ୱିତୀୟ ଅର୍ଥ, ଦ୍ୱିତୀୟ ଭାବଧାରା କିଛି ନାହିଁ। କେବଳ ଆପଣଙ୍କର ବିକ୍ଷିପ୍ତ ପାଞ୍ଚ ମନକୁ, ସୁମନ, କୁମନ, ବିମନ, ଅମନ, ମନ, ଇଏ ବିକ୍ଷିପ୍ତ ପାଞ୍ଚ ମନକୁ ଆପଣ ଗୋଟିଏ ସୂତ୍ରରେ ବନ୍ଧନ କରିପାରିଲେ, ଗୋଟିଏ ସୂତ୍ରରେ ବାନ୍ଧି ପାରିଲେ ଆପଣଙ୍କର ଧର୍ମ ସାଧନ ହେବ। ପ୍ରକୃତରେ ଇଏ ଧର୍ମ ଅର୍ଜନୀ କର୍ମ କରି ଧର୍ମେ ପାପତ ନ ରହରି ପ୍ରଭୁଙ୍କ ପଦାବ୍ଜ ଯୁଗଳରେ ଯଦି ଇଏ ବିକ୍ଷିପ୍ତ ମନକୁ କେନ୍ଦ୍ରୀଭୂତ କରି, ଏକାକାର କରି, ଏକ ଭାବରେ ବନ୍ଧନ କରି ଯଦି ରାଧାକୃଷ୍ଣଙ୍କ ପାଦ କଞ୍ଜରେ, ବିଭୁଙ୍କ ପାଦ କଞ୍ଜରେ, ପ୍ରଭୁଙ୍କ ପାଦ କଞ୍ଜରେ ଏ ମନକୁ ଆମେ ନିବେଶ କରିବା, ପ୍ରଭୁଙ୍କର ଆଶୀର୍ବାଦ ପାଇବା। ଆଜି ନିଶ୍ଚିତ ପ୍ରଭୁ ଆଶୀର୍ବାଦ କରିବେ। ତେଣୁ ହେ ଭକ୍ତଜନ, ହେ ସାଧୁ ମହାତ୍ମା, ଆପଣମାନେ ଯେତେ ପ୍ରକାର କର୍ମ କରି ଧର୍ମ ସାଧନ କରିବା ପାଇଁ ଚେଷ୍ଟା କରନ୍ତୁ ମଧ୍ୟ, ପ୍ରଥମ ପାବଚ ହେଲା ଯେତେ ପର୍ଯ୍ୟନ୍ତ ଏ ମନକୁ ଆପଣ ନିଜ ଅଧୀନରେ ନ ରଖିଛନ୍ତି, ସେତେ ଦିନ ଯାଏ ଧର୍ମ ମାର୍ଗ ଉନ୍ମୁକ୍ତ ହେବ ନାହିଁ, ମନଟା ସଠିକ ମାର୍ଗରେ ପରିଚାଳିତ ହୋଇପାରିବ ନା। କେବଳ ପ୍ରଭୁଙ୍କ ପଦକଞ୍ଜରେ ଏ ବିକ୍ଷିପ୍ତ ମନକୁ କେନ୍ଦ୍ରୀଭୂତ କରି, ମନକୁ ଆମକୁ ଆୟତ୍ତ କରି ପ୍ରଭୁଙ୍କ ପଦକଞ୍ଜରେ ଆମକୁ ମନୋନିବେଶ କରିବାକୁ ପଡ଼ିବ। ଆଉ ଅଧିକ ସମୟ ମୁଁ ନେବି ନାହିଁ। ସ୍ୱଳ୍ପ ସମୟ ମଧ୍ୟରେ ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମରେ ଆପଣମାନେ ଏ ପ୍ରଭୁଙ୍କର କଥା, ହରିଙ୍କର ଗୁଣାନୁଚରିତ, ଧର୍ମ ମାର୍ଗର ତତ୍ତ୍ୱ, ୟା ବିଷୟରେ କିଞ୍ଚିତ ଧାରଣା ଦେଲି। ଆପଣମାନେ ୟାକୁ ମନ ମଧ୍ୟରେ, ଅନ୍ତର ମଧ୍ୟରେ ଜାଗ୍ରତ କରାଇଲେ ଆପଣଙ୍କର ପଥଟା ସୁଗମ ହେବ। ଏତିକି କହି କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପଦଟେ ମୁଁ ବୁଲେଇ ଦେଉଛି ସେଇ ମନ କଥା କହି। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଇଏ ଭକତି ପିଞ୍ଜରେ ବାନ୍ଧି ରଖ ତାକୁ, ହରିନାମ ଅଠା କାଠିକୁ ଯୋଖି। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ନମସ୍କାର।